ବନ୍ଧୁଗଣ, ଆସନ୍ତା 26 ତାରିଖ ବୁଧବାର ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଏହି ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଏହି ଚନ୍ଦ୍ରଗ୍ରହଣ ପୂର୍ବରୁ ମହାକାଶରେ ଏକ ଅଦ୍ଭୁତ ଏବଂ ବିରଳ ମହାଜାଗତିକ ଦୃଶ୍ୟ ସୃଷ୍ଟି ହେବାକୁ ଯାଉଛି, ଯାହା ପୃଥିବୀର ଇତିହାସରେ ପ୍ରଥମ ଥର ଏବଂ ବୈଜ୍ଞାନିକମାନେ ବି ଏହାର କାରଣ ବିଷୟରେ କେବେ ବି ଜାଣିପାରୁନାହାନ୍ତି। ତେବେ ଯଦି ଆପଣମାନଙ୍କର ବିଶ୍ୱାସ ହେଉନାହିଁ, ତେବେ ଆପଣମାନେ ଆଜି ରାତିରେ ଆକାଶରେ ଖାଲି ଆଖିରେ ଦେଖିବାକୁ ପାଇପାରିବେ ଏବଂ ଏହି ଦୃଶ୍ୟ ଆସନ୍ତା ମେ ମାସ 25 ତାରିଖ ପର୍ଯ୍ୟନ୍ତ ସବୁଦିନ ରାତିରେ ଦୃଶ୍ୟମାନ ହେବ। ଆପଣମାନେ ଏହାକୁ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଆକାଶରେ ଗୋଟିଏ ରାତିରେ 5ଟି ଗ୍ରହ ଏକା ସାଥିରେ ଦେଖିବାକୁ ମିଳିପାରିବ। ଆମର ସୌରମଣ୍ଡଳରେ ସୂର୍ଯ୍ୟ ଚାରିପଟେ ପୃଥିବୀ ସହିତ 8ଟି ଗ୍ରହ ଘୂରି ବୁଲୁଛନ୍ତି। ସେଥିମଧ୍ୟରୁ ଆମେ 5ଟି ଗ୍ରହକୁ ସମୟ ସମୟ ଖାଲି ଆଖିରେ ଦେଖିପାରିଥାଉ, କିନ୍ତୁ ଗୋଟିଏ ରାତିରେ ଏହା କେବେ ବି ଦେଖାଯାଇନଥାଏ। ଏଥିସହିତ ବୁଧ ଗ୍ରହ ଖାଲି ଆଖିରେ ଦେଖାଯିବା ଅତ୍ୟନ୍ତ ବିରଳ, କିନ୍ତୁ ଏହି ବୁଧ ଗ୍ରହ ଓଡ଼ିଶା ଆକାଶରେ ଖୁବ୍ ଉଜ୍ଜଳ ଭାବରେ ଦେଖାଯାଉଛି। ଏହା ପୃଥିବୀର ଇତିହାସରେ ପ୍ରଥମ ଥର ଅଟେ। ଏଥିସହିତ ଆଉ 4ଟି ଗ୍ରହ ଏକା ସାଙ୍ଗରେ ଦୃଶ୍ୟମାନ ହେଉଛନ୍ତି। ସେହି ଗ୍ରହମାନେ ହେଉଛନ୍ତି ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଗ୍ରହ। ବନ୍ଧୁଗଣ, ସୂର୍ଯ୍ୟାସ୍ତର 1 ଘଣ୍ଟା ପରେ ପରେ ଉତ୍ତର ପଶ୍ଚିମ ଆକାଶରେ ଆପଣମାନେ ଦେଖିବାକୁ ପାଇପାରିବେ। ପ୍ରଥମେ ବୁଧ ଗ୍ରହ ଉଦୟ ହେବେ ଏବଂ ଏହା ଅସ୍ତ ହେବା ପୂର୍ବରୁ ଠିକ୍ ତଳକୁ ଶୁକ୍ର ଗ୍ରହ ଏବଂ ଉପରକୁ ମଙ୍ଗଳ ଗ୍ରହକୁ ଦେଖିପାରିବେ ଏବଂ ରାତି 12ଟା ସମୟରେ ଆପଣମାନେ ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହଙ୍କୁ ଦେଖିପାରିବେ। ଏହି ଦୃଶ୍ୟ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତେଣୁ ଏହି ଦୃଶ୍ୟକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ସଂଯୋଗ ବହୁତ ବିରଳ ଅଟେ, ତେଣୁ ଏହାର ପ୍ରଭାବ ନିଶ୍ଚିତ ରୂପେ ଶୁଭ ହେବ। ଏହା ରାଶିଚକ୍ର ଉପରେ ଏକ ବିଶେଷ ପ୍ରଭାବ ଆଣିବାକୁ ଯାଉଛି, ଯାହାଦ୍ୱାରା କେତେକ ରାଶିର ବ୍ୟକ୍ତିମାନେ ଏହାର ପ୍ରଭାବରେ ଉପକୃତ ହେବେ। ତେବେ ଏହି ବିଷୟରେ ଆପଣମାନେ ଆଗାମୀ ଭିଡ଼ିଓରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଜି ରାତିରେ ଏହି ଦୃଶ୍ୟକୁ ଦେଖନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ। ଧନ୍ୟବାଦ।